ଏଇ ଭାଗବତ କାର୍ଯ୍ୟକ୍ରମ। ବୋଲ ଆନନ୍ଦ କବା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତଜିଲେ ବ୍ରଜନାରୀ। ସେ ଗଜନାରୀର ପୟରେ ମନ ମଗାଉ ନିରନ୍ତରେ। ମନ ମନ୍ଦିର ଥାଉ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମୋତି ଉଦ୍ଧାର ବାସୁଦେବ, ମୋତି ଉଦ୍ଧାର ପଦ୍ମନାଭ, ମୋତି ଉଦ୍ଧାର ରାଧା ଧବ। ଆମ ପରିବାର ପାଇଁ, ଆମ ଗାଁ ପାଇଁ, ଏ ସଂସାରର ମଙ୍ଗଳ ପାଇଁ ସମସ୍ତେ ଦୁଇ ହାତ ଟେକିବା। ସମସ୍ତେ ଦୁଇ ହାତ ଯେପର୍ଯ୍ୟନ୍ତ ନ ଟେକିଛନ୍ତି ଆଜ୍ଞା, ସମର୍ପଣ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ହେଇପାରିବନି ଆଜ୍ଞା। ତେଣୁ ସମସ୍ତଙ୍କୁ କହିବି, ସମସ୍ତେ ଦୁଇ ହାତ ଟେକିବା, କାହିଁକି ନା ହରିନାମ ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ତେଣୁ ସମସ୍ତେ ଏକ ସ୍ୱରରେ କହିବା, ବୋଲ ଆନନ୍ଦ କବା। ଏ ହରିବୋଲ ହଉନି ଆଜ୍ଞା, କାହିଁକି ନା ହରିବୋଲ ଏମିତି ହବ ଯେମିତି ମହାପ୍ରଭୁଙ୍କର ରତ୍ନ ସିଂହାସନ ଦୋହଲିବ। ଭଗବାନ ପରା କହିଛନ୍ତି ଯେ ମୁଁ କୋଉଠି ନଥାଏ, ମୋର ଦରକାର ନାହିଁ ଏ ରତ୍ନ ସିଂହାସନ, ଦରକାର ନାହିଁ, ଦରକାର ନାହିଁ ଏ ବୈକୁଣ୍ଠ। ଯୋଉଠି ମୋ ଭକ୍ତମାନେ ଏକ ରୁଣ୍ଡ ହେଇ ଯୋଉଠି ମୋ ନାମକୁ ଭଜନ କରୁଥିବେ ଆଉ ମୋ ନାମକୁ ଶ୍ରବଣ କରୁଥିବେ, ମୋ ରତ୍ନ ସିଂହାସନ ଛାଡ଼ି ମୁଁ ସେଇ ଜାଗାକୁ ଚାଲିଯାଏ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଯୋଉଠି ଭକ୍ତମାନେ ଏକତ୍ରିତ ହେଇଥାନ୍ତି, ସେଇ ଜାଗାରେ ପ୍ରଭୁ ଆଉ ବସି ପାରନ୍ତିନି ଆଜ୍ଞା, ରତ୍ନ ସିଂହାସନରେ ବସି ପାରନ୍ତିନି, ଏଇ ଜାଗାକୁ ଚାଲି ଆସନ୍ତି। ତେଣୁ ମହାପ୍ରଭୁକୁ ଆମେ ନିମନ୍ତ୍ରଣ କରିବା, ସମସ୍ତେ ଏକ ସ୍ୱରରେ ସମର୍ପଣ ହେଇଯିବା। ଦୁଇ ହାତ ସମସ୍ତେ ଟେକିବା, କାହାର ହାତ ତଳେ ପଡ଼ିବନି, ସମସ୍ତେ ଉପରକୁ ଟେକିବା ଆଉ ସମସ୍ତେ ଏକ ସ୍ୱରରେ କହିବା, ବୋଲ ଆନନ୍ଦେ କବା, ବୋଲ ଆନନ୍ଦେ ହରି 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 କରିବେ ଭବ ପାରି। ହରି ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଚନ୍ଦନ ମଣି କଣ୍ଟା ଥିଲା, ମଳୟ ଲାଗି ପାଲଟିଲା। ଚନ୍ଦନ ମଣି ଦିଅ ପାଣି, କଣ୍ଟା ବୃକ୍ଷକୁ ପଟା ହାଣି। ରାମ ଗୋବିନ୍ଦ ହେ ଅଚ୍ୟୁତ, ଜିହ୍ୱା କହୁ ଅବିରତ। ସକାଳି ଖାଇଲେ ସରିବ ତୋ ଗୁଣ।
ସରିବ। ପ୍ରଭୁ ଆସିଗଲେ ଆଜ୍ଞା, ଜଗତରନାଥ ଜଗନ୍ନାଥ ଆସିଗଲେ। ତେଣୁ ଏବେ ସମସ୍ତେ ଟିକେ ମୋ ସହିତ ପାଳି ଧରିକି ପ୍ରଭୁଙ୍କର ନାମକୁ ଗାଇବାକୁ ପଡିବ। ସମସ୍ତେ ଗାଇବା, ମୋ ସହିତ ଗାଇବେ ତ? ଜଗନ୍ନାଥ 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 ପାହିମା, ଜଗନ୍ନାଥ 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 ଜଗନ୍ନାଥ। ଜଗନ୍ନାଥ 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 ଜଗନ୍ନାଥ। ଜଗନ୍ନାଥ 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 ମମ ପିତା, ଜଗନ୍ନାଥ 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 ସୃଷ୍ଟିକର୍ତ୍ତା, ଜଗନ୍ନାଥ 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 ମମ ସ୍ୱାମୀ, ଜଗନ୍ନାଥ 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 ଜଗନ୍ନାଥ। ଜଗନ୍ନାଥ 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 ପାହିମା, ଜଗନ୍ନାଥ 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 ଜଗନ୍ନାଥ। ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ। ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ। ଆଜ୍ଞା, ଆମ ଜଗତରନାଥ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କଲା ବେଳେ ନିଶ୍ଚିତ ଆପଣଙ୍କର କିଛି ହଉଥିବ ଆଜ୍ଞା। ହଉଛି? ଭାବ ଆସିଯାଉଛି ଆଜ୍ଞା? ଶରୀର ଭିତରଟା କଣ ହେଇଯାଉଛି ଆଜ୍ଞା? କାହିଁକିନା ଆମ ମହାପ୍ରଭୁ ପୁରା ସେଇମିତିଆ। ମହାପ୍ରଭୁ ଯୋଉଠି ଭକ୍ତମାନଙ୍କର ରୁଣ୍ଡ ଦେଖିବେ ନା, ମହାପ୍ରଭୁ ସବୁ କିଛି ତ୍ୟାଗ କରିକି ଚାଲି ଆସିବେ। ତେଣୁ ମୁଁ କହିବି ଆଜ୍ଞା, ଆପଣମାନେ ଯେତିକି ସମୟ ଏଠି ବସିବେ, ନିଶ୍ଚିତ ଆପଣ କିଛି ମୂଲ୍ୟବାନ ଜିନିଷ ନେଇକି ଯିବେ। ଯେତିକି ସମୟ ଆପଣ ଏଠି ବସିବେ ଆଜ୍ଞା, ଜୀବନରେ ଯେତେ ଯେତେ ସବୁ ଭୁଲ କାର୍ଯ୍ୟ ହେଇଛି, ଯେତେ ଯେତେ ସବୁ ଆମେ ଜାଣତରେ ଅଜାଣତରେ ଭୁଲ କରିଛନ୍ତି, ସେ ସବୁ ପାପର କ୍ଷମା ହେଇଯିବ ଆଜ୍ଞା ଆଜି ଗୋଟିଏ ଦିନରେ। ମହାପ୍ରଭୁଙ୍କର କରୁଣା ହେଲେ ସବୁ କିଛି ସମ୍ଭବ ଆଜ୍ଞା। ତେଣୁ ସମସ୍ତେ ଟିକେ ଭାବର ସହ ଯେତିକି ସମୟ ଆମେ ଏଠି ବସିବା, ଭାବର ସହ ବସିବା, ପ୍ରଭୁଙ୍କ ସୁନ୍ଦର କଥା ଆମେ ଶୁଣିବା, ସୁନ୍ଦର ଭଜନ ସବୁ ଶୁଣିବା, ନିଶ୍ଚିତ ସମସ୍ତେ ଉପସ୍ଥିତ ରହିବେ। ତେଣୁ ସମସ୍ତେ ଟିକେ ମୋ ମା ମାନଙ୍କୁ ଅନୁରୋଧ, ମୋ ମା ମାନଙ୍କର ସଂଖ୍ୟା ବହୁତ ଅଛନ୍ତି, ତେଣୁ ଟିକେ ସମସ୍ତେ ହୁଳହୁଳି ଦେଲେ ଆମର ଯେମିତି ବଡ଼ ଦାଣ୍ଡକୁ ଶୁଭିବା ଦରକାର। ହଁ। ଜୟ ଜଗନ୍ନାଥ ସ୍ୱାମୀ କି। ମୋ ଭାଇମାନଙ୍କର ଛିଡା ହେଇଛନ୍ତି, ତାଙ୍କର ହାତ ଉଠୁନି ଆଜ୍ଞା। ଆମ ମହାପ୍ରଭୁଙ୍କ ଛଡା ଦୁନିଆରେ ଆଉ କଣ ଅଛି ଆଜ୍ଞା? ଯେତିକି ସମୟ ଏଠି ବସିବା, ଟିକେ ଦୁଇ ହାତ ଟେକିଦେଲେ ସମର୍ପଣ ହେଇଯିବା ନା? ଯେମିତି ଆଜ୍ଞା ଦ୍ରୌପଦୀଙ୍କର ବସ୍ତ୍ର ହରଣ ହଉଥିଲା, ସେତେବେଳେ ଦ୍ରୌପଦୀ କଣ କରୁଥିଲେ? ଜାବୁଡ଼ିକି ଧରିଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଏ ଦୁଶାସନ ବଳ ପାଖରେ ମୋ ବଳ କିଛି ନୁହଁ, ପ୍ରଭୁ ରକ୍ଷା କର। ଜାବୁଡ଼ିକି ଧରିଥିଲେ। ପ୍ରଭୁ କହିଲେ, ତୋର ନିଜ ଉପରେ ତ ବିଶ୍ୱାସ ଅଛି, ତ ନିଜକୁ ନିଜେ ରକ୍ଷା କରିଦେବୁ, ତାହେଲେ ମତେ କାହିଁକି ଡାକୁଛୁ?
ତାହେଲେ ମୋର କିଛି ଏଠି ଆବଶ୍ୟକ ନାହିଁ। ତୁ ତ ଜାବୁଡ଼ିକି ଧରିଛୁ, ତୁ ନିଜେ ଅଟକେଇ ଦେବୁ। ଦେଖିବା ଦୁଶାସନ ବଳ ପାଖରେ ତୋ ବଳଟା କଣ ଦେଖିବା। ଯେତେବେଳେ ଦେଖିଲା ଦୁଶାସନ ବଳ ପାଖରେ ମୋ ବଳ ଆଉ କିଛି ନୁହଁ, ତେଣୁ ଦୁଇ ହାତ ଟେକିଦେଲା, କହିଲା, ପ୍ରଭୁ, ଯଦି ଭରା ସଭାରେ ମତେ ଉଲଗ୍ନ କରିବେ, ମୋର ସମସ୍ତେ ଏଠି ବସିଛନ୍ତି, ସମସ୍ତେ ଦେଖୁଛନ୍ତି, ଯଦି ତମକୁ ଭଲ ଲାଗୁଛି ତାହେଲେ ଠିକ ଅଛି, ମୁଁ ହାତ ଟେକିଦେଲି ପ୍ରଭୁ, ସମର୍ପଣ କରିଦେଲି। ଏଥର ତମେ ରଖିଲେ ରଖିବ, ମାରିଲେ ମାରିବ। ଯେତେବେଳେ ଦୁଇ ହାତ ଟେକିଦେଲେ ନା, ସେତେବେଳେ ପ୍ରଭୁ କହିଲେ, ହଁ, ଏଥର ଦେଲା, କୋଟି ବସ୍ତ୍ର ଦେଇଦେଲେ। ଯେପର୍ଯ୍ୟନ୍ତ ଆମେ ଦୁଇ ହାତ ନ ଟେକିଛନ୍ତି, ସମର୍ପଣ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କିଛି ଅନୁକମ୍ପା ମିଳିବନି। ତେଣୁ ସମସ୍ତେ ଯେତିକି ସମୟ ଏଠି ରହିବେ, ଏ ହଉଛି ସତ୍ସଙ୍ଗ। ଏ ଜାଗା ଛଡା ଆଉ ଯୋଉଠିକି ଯାଆନ୍ତୁ ଆଜ୍ଞା, ଆପଣଙ୍କୁ ସବୁଠି କେବଳ ସ୍ୱାର୍ଥ ମିଳିବ, ସ୍ୱାର୍ଥପର, ସେଠି କିଛି ନଥିବ ଆଜ୍ଞା। ଏଇ ଜାଗାରେ କେବଳ ଆପଣ କିଛି ମୂଲ୍ୟବାନ ଜିନିଷ ନେଇକି ଯିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ଦୁଇ ହାତ ଉଠିବ, ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହବ, ନିଜ ପରିବାର ପାଇଁ, ନିଜ ଗାଁ ପାଇଁ, ନିଜ ମାଟି ପାଇଁ, ସଂସାରର ମଙ୍ଗଳ ପାଇଁ ସମସ୍ତେ ଦୁଇ ହାତ ଟେକିବା। ବୋଲ ଆନନ୍ଦ କମା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜୟ।